ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ପରିଚ୍ଛେଦ, ଏକବିଂଶ ବୋଲି। ଧର୍ମ ମାର୍ଗ ଆଚରନ୍ତି କେ କାମ୍ୟ କର୍ମ କେ ଚିନ୍ତି, ସତ୍ୟ ସମଦମ ଦାନେ କେ ଯଜ୍ଞ ତପେ କେ ବ୍ରତି, ତ୍ୟାଗ ଭୋଗ ଚିତ୍ତେ କାହାର ଐଶ୍ୱର୍ଯ୍ୟ କେ ଇଚ୍ଛଇ, କେ ବ୍ରତ ନିୟମ ଆଚରେ ବିଧି ବିଧାନ ରହି, ଫଳ ଲୋଭେ କର୍ମେ ସାଧନ୍ତି ମାୟା ମୋହିତ ହୋଇ, ନାଶ ହୋଇ ଅନ୍ତେ ସକଳେ ସୁଖ ଲେଶ ନ ପାଇ, କର୍ମ ଶେଷେ ଫଳେ ବିଜ୍ଞାନ କ୍ଲେଶ ମାତ୍ର ରହେ, ସଂସାର ନାନକ ଏ ପାପ ଅଗ୍ନି ସତତ ଦହେ। ପ୍ରିୟ ସଖା ତୋର ଆତ୍ମାଟି ଅଶ୍ରେ କର ତାହାରେ, କର୍ମଫଳ ତେଜି ଭଜନ କର ଲୋପ ପିତାରେ, ସେ ଯାକୁ ହୁଅନ୍ତି ସଦୟ ଦୁଃଖ ଭୟ ନଥାଏ, ଅନ୍ତର ବାହାରେ ସେ ଅଛି ଦେଖ ହୋଇଣ ଥଏ, ସମ୍ପାଦେ କି କାର୍ଯ୍ୟ ତାହାର ଯେତା ଭାବରମୟୀ, ରାଜପଦ ଶବ୍ଦ ଦୀପରେ ତୃଣ ସମ ମଣଇ, ନିର୍ବାଣ ପଦ ନ ଇଚ୍ଛଇ ଚିତ୍ତ ସମର୍ପିତାଙ୍କୁ, ମାୟାରେ ନୁହଇ ମୋହିତ ଛାଡ଼ି ସେ ବିଷୟାଙ୍କୁ, ଜଳନ୍ତା ଅନଳେ ଯେସନ କାଷ୍ଠ ହୁଏ ଦହନ, ସେହିପରି ତାର ଶରୀରୁ ଯାଏ ପାପ ବହନ, ଅନଳେ ସୁବର୍ଣ୍ଣ ଦହନେ ହୁଏ ଯଥା ପବିତ୍ର, ନିର୍ମଳ ହୁଅଇ ଜଗତେ ଭ୍ରମିଣ ଯେ ଭକତ। ଓମ୍ ଆଦ୍ୟ ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱାବିଂଶ ବୋଲି। ସେ ନିଷ୍ଠା ସମ ଇନ୍ଦ୍ରିୟ ସଂଯମଟି ଯେ ଦମ, ଜୟ କଲେ ଜିହ୍ୱା ଉପସ୍ଥ ଧୃତି ତାହାରି ନାମ, ସର୍ବ ଦୁଃଖେ ଶାନ୍ତ ରହିବା ବୋଲାଏ ତ ତିତିକ୍ଷା, ତ୍ୟାଗ କଲେ ପର ଦଣ୍ଡକୁ ହୁଏ ନାଦରେ ରକ୍ଷା, ସର୍ବ କାମ କଲେ ବର୍ଜନ ତାହା ତପ ବୋଲାଏ, ନିଜ ସ୍ୱଭାବକୁ ଜିଣିଲେ ସୁର ପଣିଆ ହୁଏ, ସର୍ବଭୂତେ ଦୃଷ୍ଟି ସମାନ ସତ୍ୟ ସର୍ବମତରେ, ପ୍ରିୟ ପୁଣି ସତ୍ୟ ଯେହିଟି ସେ ତ ଋତୁ ଲୋକରେ, ସର୍ବକର୍ମ ଫଳ ତ୍ୟାଗ ଯେ ଅଟେ ଶୁଚି ଲକ୍ଷଣ, ସନ୍ନ୍ୟାସୀ ଲକ୍ଷଣ ସଂସାରେ ହୁଏ ତ୍ୟାଗେ ଗଣନ, ଇଷ୍ଟ ଧର୍ମ ଯେହୁ ପାଳଇ ଧନୀ ସେହି ଜଗତେ, ଜ୍ଞାନ ଉପଦେଶ ଦେବାଟି ଅଟେ ଦକ୍ଷିଣା ନୀତି, ସୁଦୃଢ଼େ ପବନ ଧାରଣ ଅଟେ ପରମ ବଳ, ଗୁରୁଙ୍କ ପୟରେ ଭକତି ଅଟେ ଲାଭ କେବଳ, ପ୍ରାଣୀଠାରେ ଭେଦ ବିଧାନ ନୁହେଁ ବିଦ୍ୟା ଉତ୍ତମ, ନିନ୍ଦିତ କରମେ ଡରିବା ଲଜ୍ଜା ନାମେ ବଖାଣ, ନରପକ୍ଷେ ସର୍ବଭାବେ ଯେ ଶିରୀ ଲଭେ ପ୍ରତ୍ୟକ୍ଷ, ସମ ଦୁଃଖ ସୁଖ ଯେ ମଣେ ଲଭେ ସେ ମହାସୁଖ, କାମ ଭୋଗେ ଯେହୁ ସୁଖୀଟି ଅଟେ ସେ ମହାଦୁଃଖୀ, ଆତ୍ମବୋଧ ମୋକ୍ଷ ଯେ ଜାଣେ ତାକୁ ପଣ୍ଡିତେ ଲେଖି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ତ୍ରୟୋବିଂଶ ବୋଲି। ଦେହ ସୁତ ବିତ ବାନ୍ଧବେ କରେ ଯେ ଅହଙ୍କାର, ନିଶ୍ଚୟଟି ମୂର୍ଖ ଅଟଇ ଭବେ ସେ ମୂଢ଼ ନୀର, ଉତ୍ତମ ପଥ ଏ ଜଗତେ ଗୁରୁ ସ୍ମରଣ ନିତ୍ୟେ। ଯାର ଚିତ୍ତ ଯେତେ ଚଞ୍ଚଳ ସେହି ଗମେ ସୁପଥେ। ତତ୍ତ୍ୱଗୁଣ ହେଲେ ଉଦୟ ସ୍ୱର୍ଗ ସୁଖ ମିଳଇ। ତମ ଗୁଣ ଆବିର୍ଭାବରେ ଜୀବ ନର୍କ ଭୋଗଇ। ପରମ ବନ୍ଧୁଟି ଜଗତେ ଏକା ଗୁରୁ ଈଶ୍ୱର। ମନୁଷ୍ୟ ବଳେ ଅଟେ ଉତ୍ତମ ଏ ଘର। ସର୍ବତୋ ଭାବରେ ତାହାଙ୍କୁ ଯେହୁ ମନେ ଧରଇ। ସକଳ ପ୍ରକାରେ ସନ୍ଦେହ ତାର ପଦେ ଖଟଇ। ଈଶ୍ୱରଙ୍କୁ ଚିନ୍ତା ନ କଲେ ହୁଏ ଲୋକେ ଦରିଦ୍ର। ଅର୍ଜିତ ଇନ୍ଦ୍ରିୟ ଯାହାର ତାର କୃପଣ ହୃଦ। ତ୍ରିଗୁଣେ ଯାହାର ନଥାଏ ସଙ୍ଗ ଈଶ୍ୱର ସେହି। ଗୁଣ ଦୋଷ କଲେ ବିଚାର ତାହା ଦୋଷ ବୋଲାଇ। ନ ଦେଖିବା ଗୁଣ ଦୋଷକୁ ହୁଏ ଗଣା ଗୁଣରେ। ଲୋଭ ଶୂନ୍ୟ ଯେହୁ ହୁଅଇ ଛାଡ଼େ ସାସାଧନରେ। ନାସ୍ତିକ ଲକ୍ଷଣ ବଢ଼ଇ ଜୀବେ ନ କଲେ ହିଂସା। ନାସ୍ତିକ ହୁଅଇ ସେ ନର ଯାର ବଢ଼େ ଲାଳସା। ବିଷୟ ଯାହାର ବୈରାଗ୍ୟ କେବେ ଆସଇ ନାହିଁ। ତାର ଚିତ୍ତ ଗୁରୁ ବଚନେ ସ୍ଥିର ହୋଇବ କାହିଁ। ଓମ୍ ଆଦ୍ୟ ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ବିଂଶ ବୋଲି। ଯାଚିତ ବିଷୟ ଧ୍ୟାନରେ ହୁଅଇ ସେ ବନ୍ଧନ। କାମ୍ୟ କର୍ମେ ମନ ବଳାଇ କରୁଥାଏ ଭ୍ରମଣ। କାମନା ସଫଳ ହୋଇଲେ ବଢ଼ଇ ତ କନ୍ଦଳ। କ୍ରୋଧ ଜାତ ହୁଏ କନ୍ଦଳୁ ଜ୍ଞାନ କରି ନିର୍ମୂଳ। ଜ୍ଞାନ ହତ ହେଲେ ହୃଦୟେ ବଢ଼େ ତମସା ଗୁଣ। ତେଣୁ ସହଜରେ ହୁଅଇ ନଷ୍ଟ ତାର ଚୈତନ୍ୟ। ଚେତନା ନଥିଲେ ମାନବ ବୁଦ୍ଧି ନୁହେଁ ଉଦିତ। ବୁଦ୍ଧିହୀନ ହୋଇ ମୂର୍ଖ ଜନ ହୁଅନ୍ତି ମୂର୍ଚ୍ଛିତ। ମୂର୍ଚ୍ଛିତ ହୋଇ ସେ ବଞ୍ଚଇ ଭବେ ସବ ସମାନ। ଜାଣି ନ ପାରଇ କେବେ ହେଁ ଜୀବ ପରମ ଜ୍ଞାନ। ପାପ ବଳ କଳ ମଧ୍ୟରେ ବୃକ୍ଷ ପରି ବଞ୍ଚଇ। କମାର ଭାତିର ସମାନ ନାଶେ ବାୟୁ ଚଳଇ। ଫଳ ଚିନ୍ତି ବେଦ ବଚନେ ଲୋକେ ନ ପାନ୍ତି ଗତି। ଭେଦ ତଥ୍ୟ ଦେହୁ ନ ଜାଣେ ଫଳ ଶ୍ରୁତି ଇଚ୍ଛନ୍ତି। ନାନା ମତେ ବେଦ ଭଣ୍ଡାଏ ମୂର୍ଖ ଲୋକେ ଜଗତେ। ଯେଉଁପରି ମାତା ଭଣ୍ଡାଏ ଜ୍ଞାନ ବିହୀନ ସ୍ମତେ। ନିଜ ଅର୍ଥେ ଭୋଗ ଚିନ୍ତିଣ ବେଦ ମାର୍ଗେ ନ ଯାଆନ୍ତି। ଆତ୍ମାର ଗତି ନ ସୁମରି ମାୟା ଜଡ଼େ ଭ୍ରମନ୍ତି। ଯେହୁ ବେଦ ପଥ ଜାଣଇ ସେ କି ଭ୍ରମେ ସଂସାରେ। ବେଦ ପଥ୍ୟ ତଥ୍ୟ ହୁଡ଼ଣ ଜୀବ ଭ୍ରମେ ନର୍କରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। ସୁଖ ଦୁଃଖ ଦାତା କେ ନାହିଁ ଅଟେ କରତା ମନ। ଜନମ ମରଣ ପଥରେ ଭ୍ରମାୟତ ବହନ। ମନ ତ୍ରିଗୁଣକୁ ସରଜି କରୁଥାଏ କରମ। କର୍ମେ ତିନି ଲୋକ ନାନାଦି ଦେହ କରେ ଧାରଣ। ଏଣୁ ଏ ମନର ଅଟଇ ଏହି ସାରା ସଂସାର। ସାକ୍ଷୀ ରୂପେ ସଦା ବିଲଗ୍ନ ରହିଥାନ୍ତି ଈଶ୍ୱର। ମନ ସଂଯମ ଅଟଇ ତେଣୁ ପରମ ଜ୍ଞାନ। ମନର ସଂଯମ ନୋହିଲେ କର୍ମେ କି ପ୍ରୟୋଜନ। ସର୍ବ ଇନ୍ଦ୍ରିୟ ସେ ସଂହରେ ମନ ଯେ ବଶ କରେ, ମନର ବଶ ଯେ ହୁଅଇ, ଇନ୍ଦ୍ରିୟାର୍ଥେ ସେ ମରେ। ଯୋଗ ବଳ ଧରି ଯୋଗିଏ ଇନ୍ଦ୍ରିୟ ବଶ କରନ୍ତି, ମନର ଅବଶେ କାଳେ ସେ ଯୋଗ ଭ୍ରଷ୍ଟ ହୁଅନ୍ତି। ଦୁର୍ଜନ ଅଟଇ ମନଟି ତାକୁ ନ ଜିଣି ଜନେ, କେଉଁ କର୍ମ ଆଉ ସାଧନ୍ତି ଏ ସଂସାରେ କାନନେ। ମୂଳକୁ ନ ଧରି ଡାଳରେ କିମ୍ପା ଭ୍ରମଣ ଥାନ୍ତି, କର୍ମ କର କର୍ମ କର ହେ ବୋଲି ଡକା ପାରନ୍ତି। ପାଦୁକା ରୂପରେ ଖଟାଅ ମନ ଗୁରୁ ଚରଣେ, ଦଳିତ ହୋଇଣ ବିଜିତ ହୋଇଯିବ ସେଦିନେ। ମନ ଜୟ କଲେ ମିଳଇ ଏହି ସାରା ଜଗତ, ମନ ସିନା କାଳେ ଦେଖାଇ ପାରେ ନିର୍ବାଣ ପଥ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।